ମୁଁ ଡକ୍ଟର ଦୁର୍ଗା ପ୍ରସାଦ ସେଠୀ, ସିନିୟର ଡେପୁଟି ପାରାଦୀପ ପୋର୍ଟ ଅଥରିଟି, ଆଉ ମୁଁ ରୋଟାରୀ କ୍ଲବର ପାରାଦୀପର ମେମ୍ବର ଅଛି। ଆଜି ଯେଉଁ ଏଠି ହେଉଛି ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଆଉ ରୋଟାରୀ କ୍ଲବ ପାରାଦୀପ ମିଳିତ ଆନୁକୂଲ୍ୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଚାଲିଛି। କଟକରୁ ଆମ ରେଡ୍ କ୍ରସ୍ କଟକରୁ ଆସିଛନ୍ତି ଟିମ୍ ପୁରା। ଆଶା କରୁଛୁ ଆମେ 100ରୁ 150 ବଟଲ କଲେକ୍ସନ୍ ହେବ। ଆମେ ସବୁ ବର୍ଷ ସାରା ତ ଚାଲିଛି, କିନ୍ତୁ ଆମର ବେଶୀ ଇମ୍ପୋର୍ଟାନ୍ସ ହେଉଛି ସମର ସିଜନ୍ ପାଇଁ, କାରଣ ସମର ସିଜନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବହୁତ କମିଯାଉଛି ଆଉ ବ୍ଲଡ଼ର ଚାହିଦା ଅଧିକା ଅଛି। ଫଳରେ ଆମକୁ ସମର ସିଜନରେ ବହୁତ ସ୍କାରସିଟି ହେଉଛି। ଆମେ ତେଣୁକୁ ଚେଷ୍ଟା କରୁଛୁ ଏ ବର୍ଷ ସମର ସିଜନରେ ପାଖାପାଖି 400ରୁ 500 ବଟଲ ବ୍ଲଡ଼ କଲେକ୍ସନ୍ କରିବୁ। ତେଣୁକରି ସେଇ ଚେଷ୍ଟାରେ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଆଉ ରୋଟାରୀ କ୍ଲବ ପାରାଦୀପ ପୁରାପୁରି କାମରେ ଆଗେଇ ଚାଲିଛନ୍ତି। ଆଉ ମୁଁ ସମସ୍ତେ ଧନ୍ୟବାଦ ଦେବି ମୋର ସେଇ ସ୍ମାଇଲ ଚାରିଟେବୁଲ ସଦସ୍ୟମାନେ ଆଉ ରୋଟାରୀ କ୍ଲବ ପାରାଦୀପର ସଦସ୍ୟମାନଙ୍କୁ। ସେମାନଙ୍କର ଅପ୍ରାଣ ଉଦ୍ୟମରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଗେଇ ଚାଲିଛି। ଆଗକୁ ମଧ୍ୟ ଆହୁରି ବ୍ଲଡ଼ ଡୋନେସନ୍ ହେବ। ଆମେ ଚାହୁଁଛୁ ଓଡ଼ିଶାରେ ଯେମିତି ରକ୍ତର ଅଭାବ ନ ହଉ। ଧନ୍ୟବାଦ।
ସଚିତ୍ର କୁମାର ରାଉତ, ସଭାପତି, ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ପାରାଦୀପ। ଆକ୍ଚୁଆଲି ଆମର ଏ ଗୋଟେ ଅଗ୍ରଣୀ ସୋସିଆଲ ଅର୍ଗାନାଇଜେସନ୍, ଯାହାକି ପାରାଦୀପ ଅଞ୍ଚଳରେ ପ୍ରତିବର୍ଷ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରେ, ଯଥା ମାନେ ରୋଗୀମାନଙ୍କୁ ସାହାଯ୍ୟ କରିବା, ବ୍ଲଡ଼ ଏଇ ଯେଉଁ ବ୍ଲଡ଼ କ୍ୟାମ୍ପ। ଆଜି ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ ଆୟୋଜନ କରିଛୁ। ଇଏ ଆମର ଦ୍ୱିତୀୟ କ୍ୟାମ୍ପ। ଆମେ ପ୍ରତିବର୍ଷ ଦୁଇଠୁ ତିନୋଟି ବ୍ଲଡ଼ କ୍ୟାମ୍ପ ଏଇ ପାରାଦୀପରେ ଆୟୋଜନ କରୁ, କାରଣ ଆମେ ସମସ୍ତେ ଜାଣିଛେ ଖରାଦିନେ ଟିକେ ବ୍ଲଡ଼ର ମାନେ ଅଭାବ ଥାଏ ଲୋକମାନଙ୍କ ପାଇଁ ଏବଂ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ଅଭାବ ଥାଏ। ସେଥିପାଇଁ ଆମର ହେଉଛି ଗୋଟେ ବହୁତ ବଡ଼ ପ୍ରୟାସ, ଯାହାକି ଗୋଟେ ମାନେ ବହୁତ ଗୋଟେ ବଡ଼ ମାନେ ଗୋଟେ ଆଚିଭମେଣ୍ଟ ଇଏ। ତେଣୁ ଆଜି ଆମେ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟର ଦ୍ୱିତୀୟ କ୍ୟାମ୍ପ ଆମେ ଆଜି କରୁଛୁ ଅଠରବାଙ୍କି ମେଡ଼ିକାଲ ସହିତ। ତେଣୁ ଆମର କଟକ ରେଡ଼କ୍ରସର ସେମାନେ ଟେକ୍ନିସିଆନ୍ ଆସିଛନ୍ତି। ତେଣୁ ବର୍ତ୍ତମାନ ଆମର ଆଜିର ଯାହା ଆମେ ପ୍ଲାନିଂ କରିଛୁ, 100ରୁ 100 ପାଖାପାଖି କିମ୍ବା 100ରୁ ଉର୍ଦ୍ଧ୍ୱ ଆମେ ଏଇ ବ୍ଲଡ଼ ଆମେ ଡୋନେସନ୍ କରି ଆମେ କଲେକ୍ସନ୍ କରିବୁ। ତା ଦ୍ୱାରା ଆମର ପାରାଦୀପ ଅଞ୍ଚଳର ସମସ୍ତ ଲୋକମାନେ ସାହାଯ୍ୟ ପାଇପାରିବେ, ଯଦି କିଛି କାହାର କିଛି ଅସୁବିଧା ହୁଏ। ତେଣୁ ଆଜି ଆମେ ଏଇ ଯେଉଁ କ୍ୟାମ୍ପଟା କରିଛୁ ପ୍ରଥମ ଥର ପାଇଁ, ଯାହାକି ଆମର ଆପଣ ଜାଣିଥିବେ ଗୋଟେ ଇଣ୍ଟରନ୍ୟାସନାଲ କ୍ଲବ ଯାହା ଅଛି ରୋଟାରୀ କ୍ଲବ, ସାରା ବିଶ୍ୱରେ ତାର ବହୁତ ପରିଚିତ ଅଛି। 15 ଲକ୍ଷରୁ ଅଧିକ ତାର ମେମ୍ବର ଅଛନ୍ତି। ତେଣୁ ପାରାଦୀପର ଯେଉଁ ଆମର ରୋଟାରୀ କ୍ଲବ ଅଛି, ତେଣୁ ଆଜି ଏଇ ଯେଉଁ କ୍ୟାମ୍ପ କରୁଛୁ ଆମେ ସ୍ମାଇଲ ଚାରିଟେବୁଲ ଏବଂ ରୋଟାରୀ ମିଳିତ ଆନୁକୂଲ୍ୟରେ ଏଇ କ୍ୟାମ୍ପଟି ଆଜି କରିଛୁ। ତେଣୁ ଆମର ରୋଟାରୀର ଯେଉଁମାନେ ସମସ୍ତ ସଭ୍ୟମାନେ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। ତେଣୁ ସେଇ ତାଙ୍କ ସମସ୍ତଙ୍କ ପ୍ରୟାସରେ ଆମେ ଏଇ କ୍ୟାମ୍ପଟାକୁ ଆଜି ସଫଳ କରିବୁ।